ବିଧାନସଭା ଅଧିବେଶନ ପୂର୍ବରୁ ରାଜଧାନୀରେ ଶିକ୍ଷକଙ୍କ ବିକ୍ଷୋଭ। ବିଭିନ୍ନ ଦାବି ନେଇ ଆଜି ଭୁବନେଶ୍ୱରରେ ବିକ୍ଷୋଭ କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍ୱତନ୍ତ୍ର ଶିକ୍ଷକ ସଂଘ। ରାଜ୍ୟର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବିରେ ବିଶାଳ ସମାବେଶ କରିଛନ୍ତି ଶିକ୍ଷକ। ଭୁବନେଶ୍ୱର ଫରେଷ୍ଟ ପାର୍କ ଛକ ନିକଟରୁ ରାଲି ବାହାରି ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀ ଗୋଟିଏ ଛାତ ତଳେ ସରକାରୀ ବିଦ୍ୟାଳୟରେ ସାଧାରଣ ପିଲାଙ୍କ ସହିତ ପାଠ ପଢ଼ି ଗୁଣାତ୍ମକ ଶିକ୍ଷା ଲାଭ ପାଇପାରୁ ନାହାନ୍ତି। ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ଭିନ୍ନକ୍ଷମମାନଙ୍କୁ ପାଠ ପଢ଼ିବା ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରଦାନ କରିବାକୁ ଦାବି କରିଛନ୍ତି। ସେଭଳି ସପ୍ତମ ବେତନ ମୋଡାଲିଟି ଦାବିରେ ରାଜଧାନୀରେ ବିକ୍ଷୋଭ କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ବିନା ପେନ୍ସନରେ ଅବସର ନେଉଛନ୍ତି ହଜାର ହଜାର ଶିକ୍ଷକ। ଏଥିପାଇଁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ସମାଧାନ ନହେଲେ ବିଧାନସଭା ଘେରାଉ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି।
ଆମର ଭୂମିକା ରହିବ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଭାବରେ। ସୁପ୍ରିମକୋର୍ଟର ଯେଉଁ ରାୟ ଅଛି, ସେ ରାୟକୁ ସରକାର ଟୋଟାଲି ମାନୁନାହାନ୍ତି, ନିୟମ ଭଙ୍ଗ କରିଦେଉଛନ୍ତି। ଠିକା ଶିକ୍ଷକ ଭାବରେ ବିଭିନ୍ନ ପ୍ରକାର ସ୍କୁଲରେ ନିଯୁକ୍ତି ଦେଇ ଦେଉଛନ୍ତି ସ୍ପେଶାଲ ଏଜୁକେଟରମାନଙ୍କୁ, ଯାହାଦ୍ୱାରା କି ଆମେ ଅସୁବିଧାରେ ଭୋଗ। ଆମେ ଇନକ୍ଲୁସିଭ୍ ପ୍ୟାଟର୍ନରେ ଯେଉଁ ଆମେ ଚାହୁଁଛୁ ନିଯୁକ୍ତି ହେବା ପାଇଁ, ସେଇଟା ଆମେ ହେଇପାରୁନୁ।
ପୁଣି ଥରେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦେବୁ। ତା ସତ୍ତ୍ୱେ ଯଦି ସରକାର ନ ପୂରଣ କରନ୍ତି, ତାହେଲେ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। 17 ତାରିଖ, ଆସନ୍ତା ଡିସେମ୍ବର 17 ତାରିଖ ପାଖରୁ ରାଜରାସ୍ତାରେ ଭୁବନେଶ୍ୱରରେ ଆପଣ ଦେଖିବେ 60,000 70,000 ଲୋକଙ୍କର ସମାବେଶ। ସେଥିପାଇଁ ଶିକ୍ଷା ବାଧାପ୍ରାପ୍ତ ହେବ, ପିଲାମାନଙ୍କର କ୍ଷତି ହେବ ଏବଂ 11 ମାସ ଅପେକ୍ଷା କଲେ ଆଉ କେତେ ଦିନ ଅପେକ୍ଷା କରିବୁ?